ବରିଷ୍ଠ ଆଇଏଫଏସ୍ ଅଭୟକାନ୍ତଙ୍କୁ ଦିଆଯାଇପାରେ ଅବସର। ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁପାରିଶ କରିଛନ୍ତି। କିଛି ଦିନ ତଳେ ଅଭିଯୋଗ ହୋଇଥିଲା ଯେ ବରିଷ୍ଠ ଆଇଏଫଏସ୍ ଅଭୟଙ୍କ ବହୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଭିଜିଲାନ୍ସ ମଧ୍ୟ ରେଡ୍ କରିଥିଲା। ଏହାପରେ ଅଭୟଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯିବ ହେଉଛି ଜଣେ ସର୍ବଭାରତୀୟ ସେବା ଅଧିକାରୀଙ୍କୁ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରଥମ ଘଟଣା। ପୁଣି ଥରେ କହି ରଖୁଛୁ, ଅଭୟକାନ୍ତଙ୍କୁ ଦିଆଯିବ ଅବସର, ଏନେଇ ସୁପାରିଶ କରିଛନ୍ତି କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ତଳେ ଅଭିଯୋଗ ହୋଇଥିଲା ଯେ ବରିଷ୍ଠ ଆଇଏଫଏସ୍ ଅଭୟଙ୍କର ବହୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ। ଭିଜିଲାନ୍ସ ମଧ୍ୟ ରେଡ୍ କରିଥିଲା। ଏହାପରେ ଅଭୟଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯିବା ହେଉଛି ଜଣେ ସର୍ବଭାରତୀୟ ସେବା ଅଧିକାରୀଙ୍କୁ ଏହା ଏକ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରଥମ ଘଟଣା ହେବ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏଇଟା ଗୋଟେ ବଡ଼ ଘଟଣା ହେବ, ଜଣେ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ ଏଭଳି ଅବସର ପାଇଁ ସୁପାରିଶ କରୁଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଯିଏକି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି, ସୁପାରିଶ କରିଛନ୍ତି। ଏବଂ ଅଭୟକାନ୍ତ ପାଠକ ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଆରେଷ୍ଟ କରିଥିଲା ଏବଂ ତାଙ୍କର ଯଦି ସମ୍ପତ୍ତି ଯୋଉ ଆକଳନ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଯଦି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରାଯାଇଛି, 20 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ବା 20 କୋଟି ଟଙ୍କାର ସେ ଯୋଉ ପ୍ରପର୍ଟି କରିଛନ୍ତି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ତାଙ୍କର ପୁଅ ମଧ୍ୟ କିଭଳି ଭାବରେ ଯୋଉ ଟାଟାରେ ଚାକିରି କରିଛନ୍ତି ବୋଲି କହିକି ଅନ୍ୟମାନଙ୍କୁ ଠକିଥିଲେ, ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆରେଷ୍ଟ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭୟକାନ୍ତ ପାଠକ କିଭଳି ଭାବରେ ବଡ ବଡ ଗାଡି ବ୍ୟବହାର କରୁଥିଲେ, ମର୍ସିଡିଜ, ବିଏମଡବ୍ଲ୍ୟୁ ଏସବୁ ଗାଡି ବ୍ୟବହାର କରୁଥିଲେ ଏବଂ ଲକଡାଉନ ସମୟରେ ମଧ୍ୟ ସେ କିଭଳି ଭାବରେ ଫ୍ଲାଏ କରିଥିଲେ, ବିମାନରେ ଚାର୍ଟର ଫ୍ଲାଇଟ୍ ଉଡ଼ିଥିଲେ ସେ କଥା ଏବଂ ଲକ୍ଜରିୟସ୍ ହୋଟେଲରେ ମଧ୍ୟ ରହିଥିଲେ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ କିଭଳି ଭାବରେ ଉଭୟ ବାପା ଏବଂ ପୁଅ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ, ବାଉନ୍ସର ମଧ୍ୟ ରଖିଥିଲେ, ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଏସବୁ ଯୋଉ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ତାକୁ ଆଧାର କରିକି କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଅବଗତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଯୋଉ କମ୍ପଲସରି ରିଟାୟାରମେଣ୍ଟ ପାଇଁ କୁହାଯାଇଛି।
ଆପଣ ଜାଣିଥିବେ କେନ୍ଦ୍ର ସରକାର ହରିହର, ଅଭିଯୋଗ ହୋଇଛି ଯାହା ବର୍ତ୍ତମାନ ସମୟରେ ତଦନ୍ତ ବି ଚାଲିଛି, କୋର୍ଟରେ ବିଚାରାଧୀନ ମଧ୍ୟ ରହିଛି ମାମଲା। ତେବେ ଏହାରି ଭିତରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଚାରାଧୀନ ଅଛି, କିନ୍ତୁ ଆପଣ ଜାଣିଥିବେ କେନ୍ଦ୍ର ସରକାର ମଧ୍ୟ ଦୁଇଟି ବଡ ପଦକ୍ଷେପ ପୂର୍ବରୁ ନେଇଛନ୍ତି, ଯୋଉଥିରେ କୁହାଯାଇଛି ଯେ ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତି ଥିବେ ବା ଯୋଉମାନେ ଠିକ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରୁନଥିବେ, ତାଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ପାଇଁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ବିଭିନ୍ନ ସମୟରେ। ତାକୁ ଆଧାର କରି ରାଜ୍ୟ ସରକାର ମଧ୍ୟ ସେଭଳିଆ ଏକ ଗାଇଡଲାଇନ ପୂର୍ବରୁ ଜାରି କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଯୋଉମାନେ ଦୁର୍ନୀତିରେ ଅଫିସର ହେଇଥିବେ ବା ଯୋଉମାନଙ୍କର ଯଦି କିଛି ତାଙ୍କର କାର୍ଯ୍ୟଦକ୍ଷତା ଠିକ ସେ କରିପାରୁନଥିବେ, ତାଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ଦେବା ପାଇଁ ସରକାରଙ୍କର ପ୍ରକ୍ରିୟା ଅଛି। ଯେହେତୁ ଇଏ ଜଣେ ଆଇଏଫଏସ୍ ଅଫିସର ଏବଂ କେନ୍ଦ୍ର ସରକାରଙ୍କ ଅଧିକାରୀ, ସେଥିପାଇଁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ଯଦି ସେ ରାଜ୍ୟ ସରକାରଙ୍କ ଅଧିକାରୀ ଥାନ୍ତେ, ତାହେଲେ ରାଜ୍ୟ ସରକାର ଏଠି ନିଷ୍ପତ୍ତି ନେବାର କ୍ଷମତା ରହିଛି, କିନ୍ତୁ ଯେହେତୁ ସେ କେନ୍ଦ୍ର ସରକାରଙ୍କ ଅଲ ଇଣ୍ଡିଆ ସର୍ଭିସର ସେ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ତ ବର୍ତ୍ତମାନ ଗୋଟେ କଥା କୁହାଯିବ ଯେ ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି ଏବଂ 20 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି। ମର୍ସିଡିଜ ଗାଡି ସେ ବ୍ୟବହାର କରୁଥିଲେ। ଜଣେ ଆଇଏଫଏସ୍ ଅଫିସର ଏତେ ଟଙ୍କା କିଭଳି ଭାବରେ ତାଙ୍କର କଲେକ୍ସନ କରିଛନ୍ତି ବା ରଖିଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଏବଂ ସେଇ ଆଧାରରେ ସରକାର କରପସନ ଯୋଉ ଫ୍ରି କରିବା ପାଇଁ ଯୋଉ ପଦକ୍ଷେପ ନେଉଛନ୍ତି ବା ଦୁର୍ନୀତି ବିରୋଧରେ ଇଏ ଏକ ବଡ ପଦକ୍ଷେପ ହବ ବୋଲିକି କୁହାଯାଉଛି।
ନିହାତି କୋଟିପତି ଆଇଏଫଏସ୍ ଅଫିସରଙ୍କ ପାଇଁ ବଢିଲା ଅଡୁଆ। ଅଭୟକାନ୍ତ ପାଠକଙ୍କୁ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କରିଛନ୍ତି ତାଙ୍କୁ ଅବସର ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।